ନଭେମ୍ବର 11ରୁ ଆରମ୍ଭ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସଫଳତା ପାଇଁ ଅଣ୍ଟା ଭିଡ଼ିଛି ଶିଳ୍ପ ବିଭାଗ। ପୁରୀ, କୋଣାର୍କ, ଧଉଳିଠାରୁ ଆରମ୍ଭ କରି ଜନତା ମଇଦାନ ସବୁଠି ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ଅତିଥି ତାଲିକା ମଧ୍ୟ ଶେଷ ହୋଇଛି। 11 ତାରିଖ ସନ୍ଧ୍ୟାରେ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। 25ଟି ରାଷ୍ଟ୍ରର ଆମ୍ବାସାଡରଙ୍କ ସହିତ ଦେଶ ତଥା ଦେଶ ବାହାରର ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ମେକ୍ ଇନ୍ ଓଡ଼ିଶା ଏବେ make in BJD, break in ଓଡ଼ିଶାରେ ପରିଣତ ହୋଇଛି ବୋଲି କହିଛି ବିଜେପି।
ନଭେମ୍ବର 11ରୁ ଆରମ୍ଭ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଦ୍ୱିତୀୟ ସଂସ୍କରଣ। ଭୁବନେଶ୍ୱରର ଜନତା ମଇଦାନରେ 5 ଦିନ ଧରି ଚାଲିବ ଏହି ଉତ୍ସବ। ଇଭେଣ୍ଟର ପ୍ରଚାର ପାଇଁ ପୁରୀ, କୋଣାର୍କରୁ ଧଉଳି ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 11 ତାରିଖ ସନ୍ଧ୍ୟାରେ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗ ଦେବାକୁ 25ଟି ରାଷ୍ଟ୍ରର ଆମ୍ବାସଡରଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିରେ ଆନନ୍ଦ ମହିନ୍ଦ୍ରା, ଗୌତମ ଆଦାନୀ, ମୁକେଶ ଅମ୍ବାନୀ, କିରଣ ଥୋମାସ, ଟିଭି ନରେନ୍ଦ୍ରନ, ଆକାଶ ଅମ୍ବାନୀଙ୍କ ଭଳି ଶିଳ୍ପପତି ଯୋଗଦେବେ। 12 ତାରିଖ ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆରମ୍ଭ ହେବ ପ୍ରଥମ ପ୍ଲେନାରୀ ସେସନ। ଏଥିରେ ଖାଦ୍ୟ ପ୍ରକ୍ରିୟାକରଣ, କେମିକାଲ, ହସ୍ତତନ୍ତ, ଡାଉନଷ୍ଟ୍ରିମ୍ ମେଟାଲ ଇଣ୍ଡଷ୍ଟ୍ରି, କୃଷି, IT, ପର୍ଯ୍ୟଟନ କ୍ଷେତ୍ରକୁ ଅଗ୍ରାଧିକାର ଦିଆଯାଇଛି।
ପ୍ରଥମ ଦିନ 6:30ରୁ କାର୍ଯ୍ୟ ଆରମ୍ଭ ହେବ ପୁରୀରୁ କୋଣାର୍କ ପାଖରୁ, ଏବଂ ସେଇଦିନ ମଧ୍ୟ ଏଠି ଧଉଳି ପାଖରେ ମଧ୍ୟ ଗୋଟେ ଗଣଦୌଡ଼ ଭଳିଆ ହେବ। ସେଥିରେ ଏକ୍ସପୋ ଇନାଗୁରେସନ୍ ହେବ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବେ। ସେଇଟା inaugurate Make in Odisha Expo Janata Maidan, which will be followed by cultural show. Nearly 50 large, medium and small companies, corporate SMME.
ସେପଟେ ମେକ୍ ଇନ୍ ଓଡ଼ିଶାକୁ ଟାର୍ଗେଟ କରିଛି ବିଜେପି। ମେକ୍ ଇନ୍ ଓଡ଼ିଶା ଏବେ make in BJD, break in ଓଡ଼ିଶାରେ ପରିଣତ ହୋଇଛି ବୋଲି ଦଳ କହିଛି। ଶିଳ୍ପ ପାଇଁ ବିଜୁଳି ମୂଲ୍ୟ ମେକ୍ ଇନ୍ ଓଡ଼ିଶା ପଛରେ ବଡ଼ ବାଧକ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଶିଳ୍ପ ବିଜୁଳି ଦର ମାତ୍ରାଧିକ ବୋଲି ଦଳ କହିଛି। ସେପଟେ ବିଜେଡି କହିଛି, ଅନ୍ୟ ବିଜେପି ଶାସିତ ରାଜ୍ୟ ତୁଳନାରେ ଓଡ଼ିଶାରେ ବିଜୁଳି ଦେୟ ବହୁତ କମ୍ ରହିଛି।
ବିଜୁ ଜନତା ଦଳର ସରକାର ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶାକୁ make in BJD, break in ଓଡ଼ିଶାରେ ପରିଣତ କରିସାରିଛି। ଓଡ଼ିଶାରେ ଶିଳ୍ପର ସମୃଦ୍ଧି କରିବା ପାଇଁ ସାଧାରଣ ଭାବରେ ବିଜୁଳି, ଜଳ, ଭିତ୍ତିଭୂମି ଏବଂ କଞ୍ଚାମାଲ, ଯଦି ଏଇ ଚାରୋଟି ଦିଗ ଉପରେ ରାଜ୍ୟ ସରକାର ଠିକ୍ ଭାବରେ ଦୃଷ୍ଟି ଦେଇପାରନ୍ତେ, ତାହେଲେ ଓଡ଼ିଶାରେ ଶିଳ୍ପର ସମୃଦ୍ଧି ହେଇପାରନ୍ତା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଉକ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ହାସ୍ୟାସ୍ପଦ। ଯେଉଁ ପ୍ରକାର ଭାବରେ ମେକ୍ ଇନ୍ ଓଡ଼ିଶା 2016ରେ ଥିଲା ଏବଂ ସେଥିରୁ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ନିବେଶ ଆଜି କାର୍ଯ୍ୟକାରୀ ରାଜ୍ୟ ସରକାର କରିସାରିଛନ୍ତି 2 ବର୍ଷ ମଧ୍ୟରେ, ଏଇଟାକୁ ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ ଈର୍ଷାନ୍ୱିତ ହୋଇକରି ଗ୍ରହଣ କରିପାରୁନାହାନ୍ତି।
ଏଥର କନକ୍ଲେଭରେ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଶା ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଦେଶ ଓ ଦେଶ ବାହାରେ ରୋଡ୍ ଶୋ କରି ପୁଞ୍ଜିପତିଙ୍କୁ ଆକର୍ଷିତ କରିଥିଲେ ସରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଏବଂ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, MBC news.